ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ମାନେ ଦେଖିଯିବା, ମଲାଖି 3 ତାର 6-7। କାରଣ ଆମ୍ଭେ ସଦାପ୍ରଭୁ, ଆମ୍ଭର ପରିବର୍ତ୍ତନ ନାହିଁ। ଏହେତୁ ହେ ଯାକୁବଙ୍କ ସନ୍ତାନଗଣ, ତୁମ୍ଭମାନଙ୍କର ବିନାଶ ହୁଏ ନାହିଁ। ତୁମ୍ଭମାନଙ୍କର ପିତୃପୁରୁଷଗଣର ସମୟଠାରୁ ତୁମ୍ଭେମାନେ ଆମ୍ଭର ବିଧି ସବୁ ଲଙ୍ଘନ କରିଅଛ ଓ ସେସବୁ ପାଳନ କରିନାହଁ। ଆମ୍ଭ ନିକଟକୁ ଫେରି ଆସ, ତହିଁରେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଫେରି ଆସିବା। ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ମାତ୍ର ତୁମ୍ଭେମାନେ କହୁଅଛ, ଆମ୍ଭେମାନେ କି ରୂପେ ଫେରିବା? ପ୍ରେଜ୍ ଦ ଲର୍ଡ଼। ଆଜିର ବାକ୍ୟରେ ଆମମାନେ ଯାକୁବଙ୍କ ବିଷୟରେ ବା ଇସ୍ରାଏଲ ଗୋଷ୍ଠୀ ବିଷୟରେ ଦେଖୁ। ଇସ୍ରାଏଲ ଗୋଷ୍ଠୀକୁ ପ୍ରଭୁ କହନ୍ତି, ହେ ଯାକୁବ ସନ୍ତାନ, ତୁମ୍ଭେ ଫେରିଆସ, କି ହେତୁ ତୁମ୍ଭେ ବିନାଶ ହେବ? କାରଣ ସଦାପ୍ରଭୁ କହନ୍ତି, ଆମ୍ଭର କୌଣସି ପରିବର୍ତ୍ତନ ନାହିଁ। ପରମେଶ୍ୱର ପ୍ରତ୍ୟେକ ମନୁଷ୍ୟକୁ ସେ ପ୍ରେମ କରୁଅଛନ୍ତି। ପରମେଶ୍ୱର ତାର ସମସ୍ତ ଅବାଧ୍ୟତାକୁ ଜାଣନ୍ତି। ପରମେଶ୍ୱର କହୁଛନ୍ତି, ତୁମେ ପିତୃପୁରୁଷଗଣ ଠାରୁ ଆମ୍ଭର ବିଧି ସବୁ ଲଙ୍ଘନ କରିଅଛ, ସେସବୁ ପାଳନ କରିନାହଁ। ତଥାପି ତୁମ୍ଭେ ଫେରିଆସ, ତହିଁରେ ଆମ୍ଭେ ତୁମ୍ଭ ନିକଟକୁ ଫେରି ଆସିବା ବୋଲି କହନ୍ତି। ପ୍ରତ୍ୟେକ ଆତ୍ମା ଯେ ଉଦ୍ଧାର ପାଉ ବା ପରମେଶ୍ୱରଙ୍କ ବାକ୍ୟ ଲେଖାଯାଇ, ପାପୀର ମରଣରେ ସେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ପାପୀ ଯେ କୁପଥରୁ ଫେରି ବଞ୍ଚିବ, ତହିଁରେ ସେ ସନ୍ତୁଷ୍ଟ ଅଟନ୍ତି। ତେଣୁ ଆଜି ଯାକୁବ କୁପଥରୁ ଫେରି ଆସୁ, ସେ ବିନଷ୍ଟ ନ ହେଉ, ଏହା ପରମେଶ୍ୱରଙ୍କର ଇଚ୍ଛା। ତେଣୁ ସେ କହୁଛନ୍ତି, ତୁମେ ଫେରିଆସ, ତହିଁରେ ଆମ୍ଭେ ତୁମ ନିକଟକୁ ଫେରିବା। କାରଣ ପ୍ରତ୍ୟେକ ଆତ୍ମାକୁ ପ୍ରଭୁ ପ୍ରେମ କରନ୍ତି। ଆଜି ଯାକୁବକୁ ସେ ପ୍ରେମ କରୁଅଛନ୍ତି, ଇସ୍ରାଏଲ ଗୋଷ୍ଠୀକୁ ସେ ପ୍ରେମ କରୁଅଛନ୍ତି। ତେଣୁ ସେ ଯିଶାଇୟ 43ର 1ରେ ଯଦି ଆମମାନେ ପଢ଼ିବା, ଯାକୁବ ପ୍ରତି ଅତି ଭରସାଯୁକ୍ତ ବାକ୍ୟ ଆଉ ପ୍ରତିଟି ବିଷୟରେ ତାହାର ସଙ୍ଗୀ ହେବା ପାଇଁ ସେ ପ୍ରତିଜ୍ଞା ମଧ୍ୟ କରୁଅଛନ୍ତି। ଆମମାନେ ପଢ଼ିବା। ମାତ୍ର ହେ ଯାକୁବ, ଯେ ତୁମ୍ଭକୁ ସୃଷ୍ଟି କଲେ, ହେ ଇସ୍ରାଏଲ, ଯେ ତୁମ୍ଭକୁ ନିର୍ମାଣ କଲେ, ସେଇ ସଦାପ୍ରଭୁ ଏବେ ଏଇ କଥା କହନ୍ତି, ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ। ଆମ୍ଭେ ତୁମ୍ଭର ନାମ ଧରି ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ତୁମ୍ଭେ ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନହେବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ। କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ଇସ୍ରାଏଲର ଧର୍ମ ସ୍ୱରୂପ ତୁମ୍ଭର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ୍ଭ ମୁକ୍ତିର ମୂଲ୍ୟ ସ୍ୱରୂପେ ମିଶର ଓ ତୁମ୍ଭର ପରିବର୍ତ୍ତେ କୁଶ ସିବା ଦେଶ ଦେଇଅଛୁ। ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ସମ୍ଭ୍ରାନ୍ତ ହୋଇଅଛ ଓ ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ଏହେତୁ ଆମ୍ଭେ ତୁମ୍ଭ ପରିବର୍ତ୍ତେ ମନୁଷ୍ୟକୁ ଓ ତୁମ୍ଭ ପ୍ରାଣର ପରିବର୍ତ୍ତେ ଗୋଷ୍ଠୀବର୍ଗକୁ ଦେବା। ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ପ୍ରେଜ୍ ଦ ଲର୍ଡ଼। ପ୍ରଭୁ ଯାକୁବକୁ ଅତ୍ୟନ୍ତ ଆନନ୍ଦ ବିଷୟ କଥା କହନ୍ତି, ସେ ଭରସାଯୁକ୍ତ କଥା କହନ୍ତି, ପୁଣି ତାକୁ ଏତେ ପ୍ରେମ କରନ୍ତି। ସେ କହନ୍ତି, ହେ ଯାକୁବ, ଆମ୍ଭେ ତୁମ୍ଭକୁ ସୃଷ୍ଟି କରିଅଛୁ, ତୁମ୍ଭକୁ ନିର୍ମାଣ କରିଅଛୁ, ତୁମ୍ଭେ ଭୟ କର ନାହିଁ। ଆମ୍ଭେ ତୁମ୍ଭକୁ ମୁକ୍ତ କରିଅଛୁ ଆଉ ତୁମ୍ଭର ନାମ ଧରି ଆମ୍ଭେ ତୁମ୍ଭକୁ ଆହ୍ୱାନ କରିଅଛୁ, ତୁମ୍ଭେ ଆମ୍ଭର। ପରମେଶ୍ୱରଙ୍କ ଠାରେ ଫେରିବା ଲୋକମାନଙ୍କ ପ୍ରତି ପ୍ରଭୁ ଏହି ପ୍ରତିଜ୍ଞା କରନ୍ତି। ପ୍ରଭୁ ସେ ଆମମାନଙ୍କର ପାପକୁ ସେ କ୍ଷମା କରିଅଛନ୍ତି, ପାପର ଦାସତ୍ୱରୁ ସେ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସେ କହୁଅଛନ୍ତି, ତୁମ୍ଭେ ଆମ୍ଭର। ନିଶ୍ଚୟ ପରମେଶ୍ୱରଙ୍କ ଠାରେ ଆମମାନେ ଯେତେବେଳେ ଫେରିବା, ଆମମାନେ ପରମେଶ୍ୱରଙ୍କର ହେଇଯିବା ବା ପରମେଶ୍ୱରଙ୍କର ସନ୍ତାନ ହେଇଯିବା। ଆଉ ପରମେଶ୍ୱର ଆମ ଜୀବନର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ସେ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବା ପାଇଁ ପ୍ରତିଜ୍ଞା କରନ୍ତି। ସେ କହନ୍ତି, ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ମଗ୍ନ କରିବ ନାହିଁ, କି ଅଗ୍ନି ମଧ୍ୟରେ ଗମନ କଲେ ଦଗ୍ଧ ନହେବ। ସଦାପ୍ରଭୁ ତୁମ୍ଭର ପରମେଶ୍ୱର, ଇସ୍ରାଏଲର ଧର୍ମସ୍ୱରୂପ ତୁମ୍ଭର ତ୍ରାଣକର୍ତ୍ତା ଅଟୁ। ଆମ୍ଭେ ତୁମ୍ଭ ମୁକ୍ତିର ମୂଲ୍ୟ ସ୍ୱରୂପେ ମିଶର ଓ ତୁମ୍ଭ ପରିବର୍ତ୍ତେ କୁଶ ସିବା ଦେଶ ଦେଇଅଛୁ। ପ୍ରଭୁ ତାଙ୍କର ଭୟକାରୀ ଲୋକମାନଙ୍କ ପ୍ରତି ବା ତାଙ୍କ ନିକଟରେ ଫେରିବା ଲୋକମାନଙ୍କ ପ୍ରତି ପ୍ରଭୁ ଏହି ପ୍ରତିଜ୍ଞା କରନ୍ତି, କାରଣ ପ୍ରତ୍ୟେକ ଆତ୍ମାକୁ ପ୍ରଭୁ ପ୍ରେମ କରନ୍ତି। ପ୍ରଭୁ କହୁଅଛନ୍ତି, ତୁମ୍ଭେ ଆମ୍ଭ ଦୃଷ୍ଟିରେ ବହୁମୂଲ୍ୟ ସମ୍ଭ୍ରାନ୍ତ ହୋଇଅଛ, ଆମ୍ଭେ ତୁମ୍ଭକୁ ପ୍ରେମ କରିଅଛୁ। ପ୍ରଭୁଙ୍କଠାରେ ଫେରିବା ଲୋକମାନେ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଆଉ ସମ୍ଭ୍ରାନ୍ତ ଅଟନ୍ତି। ପ୍ରଭୁ ସେମାନଙ୍କୁ ପ୍ରେମ କରନ୍ତି। ପୁଣି ପରମେଶ୍ୱର କହନ୍ତି, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ।
ପରମେଶ୍ୱରଙ୍କ ଠାରେ ଫେରିବା ଲୋକମାନଙ୍କ ସହିତ ପରମେଶ୍ୱର ରହନ୍ତି। ପରମେଶ୍ୱର ସେମାନଙ୍କୁ ଭରସାର ସହିତ କହନ୍ତି, ତୁମ୍ଭେ ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ଆଜି ଆମମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା, ଆମମାନେ ଅବାଧ୍ୟ ହେବା ନାହିଁ। ପରମେଶ୍ୱରଙ୍କର ଆଜ୍ଞା ଯଦି ଲଙ୍ଘନ କରିଅଛୁ, ତାହେଲେ ଏବେ ମଧ୍ୟ ସମୟ ଅଛି, ଆମେ ତାଙ୍କ ନିକଟରେ ଫେରିବା। ପରମେଶ୍ୱର ପ୍ରତିଜ୍ଞା କରନ୍ତି, ତୁମ୍ଭେ ଆମ୍ଭ ନିକଟକୁ ଫେରିଆସ, ତହିଁରେ ଆମ୍ଭେ ତୁମ୍ଭ ନିକଟକୁ ଫେରିବା। ଆଉ ଯେତେବେଳେ ଆମମାନେ ଫେରିବା, ପ୍ରଭୁଙ୍କର ଏହି ପ୍ରତିଜ୍ଞାର ପ୍ରତିଟି ଆଶୀର୍ବାଦର ଅଂଶୀ ହେବା। ପ୍ରଭୁ ଆମମାନଙ୍କୁ ସେ ଆହ୍ୱାନ କରନ୍ତି। ପରମେଶ୍ୱର ଚିରକାଳ ଆମ ସହିତ ସଙ୍ଗେ ସଙ୍ଗେ ରହିବା ପାଇଁ ସେ ପ୍ରତିଜ୍ଞା କରନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରଭୁଙ୍କ ଦୃଷ୍ଟିରେ ଆମେ ବହୁମୂଲ୍ୟ ସମ୍ଭ୍ରାନ୍ତ ହୋଇଅଛୁ। ତ ପରମେଶ୍ୱରଙ୍କର ତୁଷ୍ଟିଜନକ ଜୀବନ କାଟିବା, ପ୍ରଭୁଙ୍କ ସହିତ ହିଁ ଜୀବନ କାଟିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।